ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅନି। ଆସନ୍ତୁ ଦେଖିନେବା ଆଜିର ହେଡଲାଇନ୍ସ।
ଆରପାରିରେ ବରିଷ୍ଠ କଂଗ୍ରେସ ନେତା ହରିହର କରଣ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହରିହରଙ୍କ ବିୟୋଗରେ ସାରା ରାଜ୍ୟରେ ବିଷାଦର ଛାୟା। କୋଲକାତାରେ ହାଇ ଡ୍ରାମା, ରାତିସାରା ଅନଶନରେ ଦିଦି। ସିବିଆଇକୁ ପୋଲିସ ଅଟକାଇବା ଘଟଣାର ରିପୋର୍ଟ ଦେଲେ ରାଜ୍ୟପାଳ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ବିଭିନ୍ନ ଦାବିରେ ରାଜରାସ୍ତାରେ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। କୁଖ୍ୟାତ ଅପରାଧୀ କ୍ରିଷ୍ଣା କଟ୍ଟାରକୁ ବଲାଙ୍ଗୀର ପୋଲିସର ଏନକାଉଣ୍ଟର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା କ୍ରିଷ୍ଣା। ତାଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କହିଲା ପୋଲିସ। ଏବଂ ରାୟଗଡ଼ା ଜିଲ୍ଲା ଅଡ଼ପତିଗୁଡ଼ା ଗ୍ରାମବାସୀ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ। ନାଗାବଳୀ ନଦୀର ପ୍ରଳୟଙ୍କାରୀ ବନ୍ୟାରେ ଧୋଇ ହୋଇଯାଇଥିଲା ଗାଁ। ତୁରନ୍ତ ସୁବିଧା ଯୋଗାଇ ଦେବାକୁ ଦାବି।
ଏବେ ଆସନ୍ତୁ ନଜର ପକାଇବା ଆଜିର ସମ୍ପୂର୍ଣ୍ଣ ଖବର ଉପରେ।
କୋଲକାତାରେ ଚାଲିଛି ହାଇ ଡ୍ରାମା। ସିବିଆଇ ପୋଲିସ ହୋଇଛନ୍ତି ମୁହାଁମୁହିଁ। ଅନଶନରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଆଉ ଏହି ଘଟଣାକୁ ନେଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛି କେନ୍ଦ୍ରୀୟ ତଦନ୍ତ ସଂସ୍ଥା ସିବିଆଇ। ଘଟଣା ଆରମ୍ଭ ହୋଇଥିଲା ସେତେବେଳେ ଯେତେବେଳେ ଚିଟ୍ଫଣ୍ଡ ଦୁର୍ନୀତି ମାମଲାରେ କୋଲକାତା ପୋଲିସ କମିଶନରଙ୍କୁ ପଚରାଉଚରା ପାଇଁ ପହଞ୍ଚିଥିଲା ସିବିଆଇ ଟିମ୍। ବାରମ୍ବାର ସମନ ସତ୍ତ୍ୱେ ପୋଲିସ କମିଶନର ହାଜର ହେଉନଥିବା ଏବଂ ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ କରି ପଚରାଉଚରା ପାଇଁ ପହଞ୍ଚିଥିଲେ ସିବିଆଇ ଅଧିକାରୀ। କିନ୍ତୁ ସେଠାରେ ସିବିଆଇ ଅଧିକାରୀଙ୍କୁ ବାଧା ଦେଇଥିଲା କୋଲକାତା ପୋଲିସ। ଏପରିକି ସିବିଆଇ ଅଧିକାରୀଙ୍କ ସୁରକ୍ଷା ପାଇଁ ସିଆରପିଏଫ୍କୁ ମଧ୍ୟ ଆସିବାକୁ ପଡ଼ିଥିଲା। ଏହି ଘଟଣାକୁ ନେଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ତଥା ତୃଣମୂଳ କଂଗ୍ରେସ ନେତ୍ରୀ ମମତା ବାନାର୍ଜୀ ବସିଗଲେ ଅନଶନରେ। ଏପରିକି ରାତି ସାରା ସେ କୋଲକାତାର ଲୁଡନ୍ ଷ୍ଟ୍ରିଟ୍ ମେଟ୍ରୋ ତଳେ ଧାରଣାରେ ବସି ରହିଥିଲେ। ତାଙ୍କର ଅଭିଯୋଗ ହେଲା, ଉଦ୍ଦେଶ୍ୟମୂଳକ ଭାବେ କୋଲକାତା ପୋଲିସକୁ ହଇରାଣ କରିବାକୁ ସିବିଆଇକୁ ବ୍ୟବହାର କରୁଛନ୍ତି କେନ୍ଦ୍ର ସରକାର। ଜାତୀୟ ସୁରକ୍ଷା ପରାମର୍ଶଦାତା ବା ଏନ୍ଏସ୍ଏ ଅଜିତ ଡୋଭାଲଙ୍କ କହିବା ଅନୁସାରେ କେନ୍ଦ୍ର ସରକାର ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏପରି କରୁଛନ୍ତି ବୋଲି କହିଛନ୍ତି ଦିଦି। ସେପଟେ ଏହି ଘଟଣାକୁ ନେଇ କେନ୍ଦ୍ର ସରକାର ପଶ୍ଚିମବଙ୍ଗ ରାଜ୍ୟପାଳଙ୍କୁ ରିପୋର୍ଟ ମାଗିଛନ୍ତି ବୋଲି ସଂସଦରେ ସୂଚନା ଦେଇଛନ୍ତି ଗୃହମନ୍ତ୍ରୀ ରାଜନାଥ ସିଂ। ସିବିଆଇ ତଦନ୍ତ କେନ୍ଦ୍ର ସରକାର ନିଜ ଇଚ୍ଛାରେ କରିନଥାନ୍ତି, ସମ୍ପୃକ୍ତ ରାଜ୍ୟ କିମ୍ବା କୋର୍ଟ କହିଲେ ସିବିଆଇ ତଦନ୍ତ ହୋଇଥାଏ ବୋଲି କହିଛନ୍ତି ରାଜନାଥ। ଏହି ପ୍ରସଙ୍ଗ ନେଇ ଲୋକସଭାରେ ବିଜେଡିର ପକ୍ଷ ରଖିଛନ୍ତି ସାଂସଦ ଭର୍ତ୍ତୃହରି ମହତାବ। ସେ କହିଛନ୍ତି, ସିବିଆଇ ଏବେ ରାଜନୈତିକ ଅସ୍ତ୍ର ପାଲଟିଛି। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଓଡ଼ିଶାରେ ମଧ୍ୟ ରାଜନୈତିକ ଉଦ୍ଦେଶ୍ୟ ରଖି ବ୍ୟବହାର କରାଯାଇଥିଲା ସିବିଆଇକୁ। ବିଜେଡି ମୁଖ୍ୟଙ୍କୁ ଅପବାଦ ଦେବାକୁ ସିବିଆଇକୁ ବ୍ୟବହାର କରାଯାଇଥିଲା ବୋଲି କହିଛନ୍ତି ଭର୍ତ୍ତୃହରି। ଦେଶରେ ଏଭଳି କାରବାର ବନ୍ଦ ହେବା ଉଚିତ ଏବଂ ସିବିଆଇ ଏକ ପେସାଦାର ସଂସ୍ଥା ଭଳି କାମ କରିବା ଉଚିତ ବୋଲି ଭର୍ତ୍ତୃହରି କହିଛନ୍ତି। ତେବେ ଏହି ପ୍ରସଙ୍ଗକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ରଖିଛନ୍ତି ବୟାନ। ମମତା ବାନାର୍ଜୀ ଓ ନବୀନ ପଟ୍ଟନାୟକ ଉଭୟ ଚିଟ୍ଫଣ୍ଡ ଦୁର୍ନୀତିର ଲାଭାର୍ଥୀ। ସିବିଆଇ ଡରରେ ମମତା ନବୀନ ଏକାଠି ହୋଇଛନ୍ତି। ମମତା ସାମ୍ବିଧାନିକ ସଙ୍କଟ ସୃଷ୍ଟି କରି ସୁଆଙ୍ଗ କରୁଛନ୍ତି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତେବେ ପୁରା ଘଟଣା ସମ୍ପର୍କରେ ପଶ୍ଚିମବଙ୍ଗ ରାଜ୍ୟପାଳ କେଶରୀନାଥ ତ୍ରିପାଠୀ କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂଙ୍କୁ ରିପୋର୍ଟ ପ୍ରଦାନ କରିସାରିଥିବା ସୂଚନା ମିଳିଛି। ସେପଟେ ଏହି ଘଟଣାକୁ ନେଇ ସିବିଆଇ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବା ବେଳେ ଆସନ୍ତାକାଲି ଏହି ମାମଲାର ଶୁଣାଣି କରିବେ ଦେଶର ସର୍ବୋଚ୍ଚ ଅଦାଲତ। Bureau report, DTV Odia.
ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ହରିହର କରଣଙ୍କ ପରଲୋକ ହୋଇଯାଇଛି। ସେ ସେପ୍ଟିସେମିଆରେ ପୀଡ଼ିତ ଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 72 ବର୍ଷ ବୟସ ହୋଇଥିଲା। ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଏକାଦଶ, ଦ୍ୱାଦଶ ବିଧାନସଭାରେ ସେ ସଦସ୍ୟ ଥିଲେ। 1947 ମସିହାରେ ଜନ୍ମଗ୍ରହଣ କରିଥିବା ହରିହର ଛାତ୍ର ଜୀବନରୁ ରାଜନୀତିରେ ସକ୍ରିୟ ଅଂଶଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ରାଜ୍ୟ କଂଗ୍ରେସ କମିଟିର ସାଧାରଣ ସମ୍ପାଦକ ଓ ଏଆଇସିସି ସଦସ୍ୟ ଭାବେ କାର୍ଯ୍ୟ କରିଥିଲେ। 2013ରେ ସେ ପିସିସି ଶୃଙ୍ଖଳା କମିଟିର ମୁଖ୍ୟ ଥିଲେ। 2000 ମସିହାରେ ନିଜ ନିର୍ବାଚନ ମଣ୍ଡଳୀ ଦଶପଲ୍ଲାରୁ ନିର୍ବାଚନ ଲଢ଼ି ଷଷ୍ଠ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ।
ଆକ୍ଚୁଆଲି ଲାଷ୍ଟ 3 ୱିକ୍ସ ହେଲା ସାର୍ ଟିକେ କ୍ରିଟିକାଲ କଣ୍ଡିସନରେ ଥିଲେ। ତାଙ୍କୁ ଆପୋଲୋର କ୍ରିଟିକାଲ କେୟାରରେ ଆଡ଼ମିଟ୍ କରାହେଇଥିଲା ଆଣ୍ଡ ତାଙ୍କର ଲଙ୍ଗ ଇନଫେକ୍ସନର ଟିକେ ପ୍ରୋବ୍ଲେମ୍ ଥିଲା ଆଣ୍ଡ ଗ୍ରାଜୁଆଲି ତା ଟ୍ରିଟମେଣ୍ଟ ଚାଲିଥିଲା। Everything was going fine, ସବୁ ଠିକ୍ଠାକ୍ ଥିଲା, ବଟ୍ ଅନଫର୍ଚୁନେଟଲି ଗୋଟେ ଇନସିଡେଣ୍ଟ ହେଲା because of which ଆମକୁ ସିଫ୍ଟ କରିବାକୁ ପଡ଼ିଲା from Apollo to AMRI, and somehow ସେଇ ଜିନିଷଟା ଆମ ଫେଭରରେ ଗଲାନି। His health deteriorated. He was stable in Apollo, but ସେ ଗୋଟେ 2 ଦିନ ଭିତରେ ତାଙ୍କ ହେଲ୍ଥ ଡିଟୋରିଏଟ୍ କଲା ଆଣ୍ଡ Today 4 o'clock in the morning ତାଙ୍କ କାର୍ଡ଼ିଆକ୍ ଆରେଷ୍ଟ ହେଇକିନା he passed away.
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହରିହରଙ୍କ ସହ ଦେବସ୍ମିତା ମହାନ୍ତି, DTV Odia. Balangir police ଦୀର୍ଘ ଦିନର ନୀରବତା ପରେ ଏବେ ଜାଗ୍ରତ ହୋଇଛି। ପୁଣି ଥରେ ପୋଲିସ ବଲାଙ୍ଗୀରରେ ଦ୍ୱିତୀୟ ଏନକାଉଣ୍ଟର କରିଛି। ବଲାଙ୍ଗୀରର ଆଉ ଗୋଟିଏ କୁଖ୍ୟାତ ଅପରାଧୀ କୃଷ୍ଣା କଟାରକୁ ଏନକାଉଣ୍ଟର କରିଛି ପୋଲିସ। ତୁଷୁରା ପୋଲିସ ତୁଷୁରା ଛକ ନିକଟରେ କୃଷ୍ଣା କଟାର ଓ ତାର ଗ୍ୟାଙ୍ଗ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରିଥିଲା। ଏହି ସମୟରେ ଅପରାଧୀମାନେ ପୋଲିସ ଉପରକୁ ଗୁଳି ଚାଳନା କରିଥିଲେ। ତେବେ ପୋଲିସର ପାଲଟା ଗୁଳି ଚାଳନାରେ ଗ୍ୟାଙ୍ଗର ମୁଖ୍ୟ କୃଷ୍ଣା କଟାରର ବାମ ଗୋଡ଼ରେ ଦୁଇଟି ଗୁଳି ବାଜିଥିଲା। ତାକୁ ଗୁରୁତର ଅବସ୍ଥାରେ ପୋଲିସ ଉଦ୍ଧାର କରି ପ୍ରଥମେ ତୁଷୁରା ଡାକ୍ତରଖାନା ଓ ପରେ ବଲାଙ୍ଗୀର ମେଡିକାଲ କଲେଜକୁ ଆଣିଥିଲା ଏବଂ ଅବସ୍ଥା ଗୁରୁତର ଥିବାରୁ ବୁର୍ଲାକୁ ସ୍ଥାନାନ୍ତରିତ କରିଛି। ପୋଲିସ ଏନକାଉଣ୍ଟର ପରେ ତା ପାଖରୁ ଏକ ମାଉଜର ଜବତ କରିଛି। ବିଭିନ୍ନ ଅପରାଧିକ ମାମଲାରେ ଏହି ଗ୍ୟାଙ୍ଗ ସମ୍ପୃକ୍ତ ଥିବା ପୋଲିସ ସୂଚନା ଦେଇଛି। ଏହି ଗ୍ୟାଙ୍ଗର ଅନ୍ୟମାନଙ୍କୁ ଧରିବା ପାଇଁ ପୋଲିସ ତନାଘନା ଜାରି ରଖିଛି। ବଲାଙ୍ଗୀରରୁ ନରେଶ କୁମାର ସାହୁ, DTV Odia. ବିଭିନ୍ନ ଦାବି ପୂରଣ ନେଇ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦିଆଯାଇଛି। ପାଚିକା ସହାୟିକାମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବା, ବର୍ଷକୁ 12 ମାସର ଦରମା ସହ ଅବସରକାଳୀନ ପେନ୍ସନ, ସ୍ୱାସ୍ଥ୍ୟ ବୀମା ତଥା ସାମାଜିକ ସୁରକ୍ଷା ପ୍ରଦାନ, ପାଚିକା ସହାୟିକାମାନଙ୍କ ମାସିକ ଦରମା 21,000 ଟଙ୍କା କରିବା ପାଇଁ ସଂଘ ଦାବି କରିଛି। 4 ଡିସେମ୍ବର 2017ରେ ରାଜ୍ୟ ସରକାର ଘୋଷଣା କରିଥିବା 2000 ଟଙ୍କାକୁ ପିଛିଲା ଦିନ 2018 ଜାନୁଆରୀଠାରୁ ତୁରନ୍ତ ପ୍ରଦାନ କରିବା ସହ ସମସ୍ତ ବକେୟା ପାରିଶ୍ରମିକ ପ୍ରଦାନ ପାଇଁ ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘର ରାଜ୍ୟ ସଂଯୋଜକ ପ୍ରଜାମଞ୍ଜୁଳା ବ୍ରହ୍ମ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେ ଆଜି ଯେଉଁଭଳି ଭାବରେ ସରକାର 1400 ଟଙ୍କା ଦେଇକି ଏମାନଙ୍କୁ ଖଟଉଛନ୍ତି, ମଧ୍ୟାହ୍ନ ଭୋଜନ କାମ ପାଇଁ ଏମାନଙ୍କୁ ନିଆଯାଇଛି। ସ୍କୁଲର ପିଅନ କାମ ଠାରୁ ଝାଡ଼ୁଦାର କାମ ଠାରୁ ସମସ୍ତ କାମ ଏମାନେ କରନ୍ତି 1400 ଟଙ୍କାରେ। ଆପଣମାନେ ଚିନ୍ତା କରନ୍ତୁ, କୌଣସି କର୍ମଚାରୀ 1400 ଟଙ୍କାରେ ଆଜି ଚଳିପାରିବ କି? ଏବଂ ସର୍ବନିମ୍ନ ମଜୁରୀ ଯାହାକି ଗୋଟେ ମାସିକ ଗୋଟେ ସାଧାରଣ ଶ୍ରମିକ ପାଏ, ସେଇଟା ବି ମଧ୍ୟ ସେମାନଙ୍କର ନାହିଁ। 30 ଟଙ୍କାର ମଜୁରୀ ସେମାନେ ପାଆନ୍ତି ଏବଂ ଯାହାକୁ ନେଇକି ଆମେ ଆନ୍ଦୋଳନ କରୁଛୁ, ଏବଂ ସେମାନେ 10 ମାସର ଦରମା ପାଆନ୍ତି, ଖଟନ୍ତି ସାରା ବର୍ଷ, 10 ମାସର ଦରମା ପାଆନ୍ତି। ଶିକ୍ଷକମାନେ ତ ଛୁଟିରେ ରହନ୍ତି, ଛୁଟି ସେମାନେ ଏମାନେ ମଧ୍ୟ 12 ମାସର ଦରମା ପାଇବା ଦରକାର। ଏବଂ ଯେଉଁ ପାଚିକା ମାନେ 100 ଟଙ୍କାରେ କାମ ଆରମ୍ଭ କରିଥିଲେ, 100 ଟଙ୍କାରେ ଆଜି 1400 ଟଙ୍କା ହେଇଛି କେବଳ ଆନ୍ଦୋଳନ ଫଳରେ। 100 ଟଙ୍କାରେ କାମ ଆରମ୍ଭ କରିଥିବା ପାଚିକା ମାନଙ୍କୁ ବର୍ତ୍ତମାନ ଛଟେଇ କରାଯାଉଛି। କାହିଁକି ନା ସ୍କୁଲ ମିଶ୍ରଣ ହେଲା, ସ୍କୁଲ ମିଶ୍ରଣ ଫଳରେ ପିଲା ସଂଖ୍ୟା କମିଲେ, ସେଥିପାଇଁ ଦାୟୀ କିଏ? ଆମେ କହିବାକୁ ଚାହୁଁଛୁ ଯେ ପାଚିକା ମାନଙ୍କୁ ଛଟେଇ କରିବା ପାଇଁ ତୁମେ କିଏ? ଶିକ୍ଷକ ମାନଙ୍କୁ ଯଦି ଅଲଗା ଜାଗାରେ ତୁମେ କାମ ଦେଇପାରୁଛ, ପାଚିକା ମାନଙ୍କୁ ବି କାମ ଦିଅ। କୋଉ ଆଶାରେ ସେ 14 ବର୍ଷ 15 ବର୍ଷ ଧରିକି କାମ କରି ଆସିଛନ୍ତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ସ୍ଥାୟୀ ନିଯୁକ୍ତି ଦାବିରେ ଅନୁସୂଚିତ ଜାତି ଓ ଜନଜାତି ଉନ୍ନୟନ ବିଭାଗ ରାଜ୍ୟ ରୋଷେୟା ତଥା ସେବାୟତ ସଂଘ ପକ୍ଷରୁ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। ଏପ୍ରିଲ 13, 1993ରୁ ନିରବିଚ୍ଛିନ୍ନ ଭାବରେ ଦୀର୍ଘ 20ରୁ 25 ବର୍ଷ ଧରି ଆଦିବାସୀ ଓ ହରିଜନ କଲ୍ୟାଣ ବିଭାଗରେ ଦୈନିକ କାଜୁଆଲ ଲେବର ହିସାବରେ କାର୍ଯ୍ୟ କରିବା ସତ୍ତ୍ୱେ ସ୍ଥାୟୀ ନିଯୁକ୍ତି ବର୍ତ୍ତମାନ ସୁଦ୍ଧା ହୋଇନାହିଁ। 13/4/1993 ପରଠାରୁ କାର୍ଯ୍ୟରତ କାଜୁଆଲ ଲେବରମାନଙ୍କୁ ତୁରନ୍ତ ସ୍ଥାୟୀ ସରକାରୀ ମାନ୍ୟତା ପ୍ରଦାନ ପାଇଁ ସଂଘର ରାଜ୍ୟ ସଭାପତି ସୂର୍ଯ୍ୟକାନ୍ତ ବେହେରା ଦାବି କରିଛନ୍ତି।
ଆଜି ଆମେ ଏଠି ଉପସ୍ଥିତ ହୋଇଛୁ। ସରକାରଙ୍କୁ ବାରମ୍ବାର ଅନୁରୋଧ କଲା ପରେ ବି ଆମର ଦୁଃଖ ଜମା ବୁଝୁନାହାନ୍ତି। ଦୀର୍ଘ 25 ବର୍ଷ ହେଲା ଏଇ ଅନୁଷ୍ଠାନରେ କାମ କରି ଆମେ ବୁଢ଼ା ହେଇଗଲୁଣୁ, ଆମ ଭାଇମାନେ ମଧ୍ୟ ମରିଗଲେଣି, କିନ୍ତୁ ସରକାରଙ୍କ ପାଖକୁ ଆମେ ଦୁଇଥର ରାଜରାସ୍ତାକୁ ଆସିଲୁଣୁ। ବହୁତ କାକୁତି ମିନତି କଲା ପରେ ବି ଆମ ଦୁଃଖ ଯଦି ନ ବୁଝିଛନ୍ତି, ଆଜି ତୃତୀୟ ଥର ପାଇଁ ଆମେ ରାଜରାସ୍ତାକୁ ଆସିଛୁ। ଆଉ ସମସ୍ତ ଭାଇ ଭଉଣୀମାନେ, ମୋର ବି 10,000 ଭାଇ ଭଉଣୀମାନେ ବି ଉପସ୍ଥିତ ଆଜି ଅଛନ୍ତି, ଆସିବେ ବି। ତାପରେ ବି ସରକାର ଯେଉଁଭଳି ଆମକୁ ଧମକାଉଛନ୍ତି ଯେ ତୁମେ ଯଦି ତୁମ କାର୍ଯ୍ୟରୁ ଯିବ ତାହେଲେ ତୁମକୁ ଆମେ ଚାକିରି ଛଟେଇ କରିଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. ନିଖିଳ ଓଡ଼ିଶା ଅଣନିଯୁକ୍ତ ତାଲିମପ୍ରାପ୍ତ ମହିଳା ସ୍ୱାସ୍ଥ୍ୟକର୍ମୀ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି। 9 ଦଫା ଦାବି ପୂରଣ ନେଇ ଧାରଣା ଦେଇଛନ୍ତି ମହିଳା ସ୍ୱାସ୍ଥ୍ୟକର୍ମୀ। ଏଏନ୍ଏମ୍ ପଦବୀଗୁଡ଼ିକ ପୂରଣ କରିବା, ନିଯୁକ୍ତିକୁ ନର୍ସିଂ କାଉନସିଲର ରେଜିଷ୍ଟ୍ରେସନ ଅନ୍ତର୍ଭୁକ୍ତ କରି ନିଯୁକ୍ତି ଦେବା, ନିଯୁକ୍ତିକୁ ରାଜ୍ୟସ୍ତରୀୟ ନ କରି ଜିଲ୍ଲାସ୍ତରୀୟ କରିବା, କର୍ପସ ଫଣ୍ଡ ନିଯୁକ୍ତି ନ ଦେଇ ସ୍ଥାୟୀ ନିଯୁକ୍ତି ଦେବା, ନିଯୁକ୍ତି ନ ମିଳିବା ପର୍ଯ୍ୟନ୍ତ ସମସ୍ତ ତାଲିମପ୍ରାପ୍ତ ଏଏନ୍ଏମ୍ ମାନଙ୍କୁ ମାସିକ ଭତ୍ତା 5000 ଟଙ୍କା ପ୍ରଦାନ କରିବା ପାଇଁ ସଂଘ ଦାବି କରିଛି।
ଆମେ ବହୁତ ଅଲ୍ ଓଡ଼ିଶାରେ ବହୁତ ପିଲା ବେକାର ହେଇକି ବସିଛୁ।
ତେଣୁକରି ସେମାନେ ଆମ ପାଇଁ ଯେଉଁ ପୋଷ୍ଟ କାଢୁଛନ୍ତି, ସେଇଟା ଦୁଇଟା କି ତିନିଟା ପୋଷ୍ଟ କାଢୁଛନ୍ତି। ସେଥିରେ ଆମର ବର୍ଷକୁ ଆମର ହଜାର ହଜାର ସଂଖ୍ୟାରେ ପିଲା ନିଜ ମାନେ ଟ୍ରେନିଂ ପାଇକି ଆସୁଛନ୍ତି, କିନ୍ତୁ ସେ ଅନୁସାରେ ଆମର ନିଯୁକ୍ତିଟା ବାହାର କରାଯାଉନି। ତେଣୁକରି ଆମେ ଏଇ ସଂକ୍ରାନ୍ତରେ ଆମେ କେତେ ଥର ସରକାର ଆଗରେ ଆମେ ଆମର ଜଣେଇଛୁ, ଆମେ ମେମୋରାଣ୍ଡମ୍ ଦେଇକି ଆମେ ତାଙ୍କୁ ଗୁହାରି କରିଛୁ, ରାଲି କରିଛୁ, କିନ୍ତୁ ଏପର୍ଯ୍ୟନ୍ତ ଆମର କିଛି ଶୁଣିଯାଇନି, ଆମ ପାଇଁ କିଛି ନ୍ୟାୟ କରାଯାଇନି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମିଥୁନଙ୍କ ସହ ଦେବଦତ୍ତ ପାତ୍ରଙ୍କ ରିପୋର୍ଟ, DTV Odia. Kalahandi Odisha ପ୍ରଦେଶ କଂଗ୍ରେସ କମିଟିର ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରୀ ସଭାପତି ଶ୍ରୀଯୁକ୍ତ ପ୍ରଦୀପ ମାଝୀ, କଳାହାଣ୍ଡି ଜିଲ୍ଲା କଂଗ୍ରେସ କମିଟି ସଭାପତି ଶ୍ରୀଯୁକ୍ତ ଭାରତ ଭୂଷଣ ବେମାଲ, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ମୁରଲୀଧର ନାୟକ, ଜିଲ୍ଲା ସାଧାରଣ ସମ୍ପାଦକ ଦେବେନ୍ଦ୍ର ନାୟକଙ୍କ ଉପସ୍ଥିତିରେ ଥୁଆମୂଳ ରାମପୁର ବ୍ଲକ ସଭାପତି ଶ୍ରୀ ସାବରୀ ଧଙ୍ଗଡ଼ା ମାଝୀ, ଦିଲୀପ ନାୟକ, ରାମଚନ୍ଦ୍ର ମାଝୀ, ହାରୁ ମାଝୀ, ଅନି ପୂଜାରୀ ଏବଂ ଜଗଦୀଶ ମାଝୀଙ୍କ ନେତୃତ୍ୱରେ ଥୁଆମୂଳ ରାମପୁର ବ୍ଲକର କ୍ରିଷ୍ଣା ମାଝୀ, ସନାତନ ମାଝୀ, ସାରଥୀ ମାଝୀ, ସତ୍ୟବାନ ମାଝୀ, ସୁବାସ ନାୟକ, ରାଜୀବ ଗୌଡ଼, ଦଶାନନ ଭୋଇ, ଉଦା ଭୋଇଙ୍କ ସମେତ 28 ଜଣ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ନେତା ଓ କର୍ମୀ ଦଳ ଛାଡ଼ି କଂଗ୍ରେସ ଦଳରେ ସାମିଲ ହୋଇଛନ୍ତି। କଳାହାଣ୍ଡିରୁ ଦୀପକ କୁମାର ଜେନା, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ଉପଖଣ୍ଡରେ ପୃଥକ ପୃଥକ ସ୍ଥାନରେ ସଡ଼କ ଦୁର୍ଘଟଣା ଘଟିଛି। ଏହି ଦୁର୍ଘଟଣାରେ 2 ଜଣ ଆହତ ହୋଇଥିବା ବେଳେ 2 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। କାମାକ୍ଷାନଗର ଥାନା ବଡ଼ସୁଆଁଳ ଗ୍ରାମର ବଟ ବିଶ୍ୱାଳ ଓ ଅମ୍ବୁଜ ନାୟକ ଆହତ ହୋଇଛନ୍ତି। 53 ନମ୍ବର ଜାତୀୟ ରାଜପଥର ବଁଶପାଳ ପଞ୍ଚାୟତ ଅନ୍ତର୍ଗତ ଚୁଳିଆ ନିକଟରେ ଏକ କାର ଭାରସାମ୍ୟ ହରାଇ ରାସ୍ତା କଡ଼ରେ ଥିବା ଗଛରେ ବାଡ଼େଇ ହେବା ଫଳରେ ଏହି ଦୁର୍ଘଟଣା ଘଟିଛି। ସେହିପରି କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ପଞ୍ଚାୟତ 4 ନମ୍ବର କଲୋନୀ ସ୍ଥିତ କମାରସାହି ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାମ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପୁର ଗ୍ରାମର କିରାଣୀ ସିଂହ ଓ ଘାଗରାମୁଣ୍ଡା ପଞ୍ଚାୟତ ଗତରେଇ ଗ୍ରାମର ସୁମନ୍ତ ସିଂହ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ 108 ଆମ୍ବୁଲାନ୍ସ ଯୋଗେ ପ୍ରଥମେ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟ ଏବଂ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ଉଭୟଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. Subarnapur ଜିଲ୍ଲା ଉଲୁଣ୍ଡା ଏବଂ ବାଘଦୁଲି ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ସଡ଼କ ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଟ୍ରକ୍ ଚାପରେ କୋଟା ସମଲାଇ ଗାଁର ରାଧେଶ୍ୟାମ ମନ୍ତ୍ରା ମୃତ ହୋଇଥିବା ବେଳେ ଆଉ ଜଣଙ୍କର ମଧ୍ୟ ଟ୍ରାକ୍ଟର ତଳେ ଚାପି ହୋଇ ମୃତ୍ୟୁ ଘଟିଥିଲା। ଘଟଣାସ୍ଥଳରେ ଜଣାପଡୁଛି ଯେ ସେ 2 ଜଣ ବ୍ୟକ୍ତି ଶ୍ରମିକ ଥିଲେ। କୌଣସି କାମରେ ଯାଇଥିବା ବେଳେ ଏପରି ଦୁର୍ଘଟଣା ଘଟିଥିଲା। ସୁବର୍ଣ୍ଣପୁରରୁ କିରଟି ଦାସଙ୍କ ରିପୋର୍ଟ, DTV Odia. Rayagada ଜିଲ୍ଲା ସଦର ବ୍ଲକ ମାଲିଗାଁ ପଞ୍ଚାୟତ ଅଡ଼ପତିଗୁଡ଼ା ଗ୍ରାମବାସୀ ଏବେ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହେଉଛନ୍ତି। ନାଗାବଳୀ ନଦୀର ପ୍ରଳୟଙ୍କାରୀ ବନ୍ୟାରେ ଧୋଇ ହୋଇଯାଇଥିଲା ଏହି ଗାଁ। ବହୁ ଜନଜୀବନ ନଷ୍ଟ ହେବା ଫଳରେ ଲୋକମାନେ ବେସାହାରା ହୋଇଯାଇଥିଲେ। ତେବେ ଲୋକଙ୍କୁ ଥଇଥାନ କରିବା ପାଇଁ 1997 ମସିହାରେ ଇନ୍ଦିରା ଆବାସ ପ୍ରଦାନ କରାଯାଇଥିଲା। ହେଲେ ବନ୍ୟାକୁ 22 ବର୍ଷ ବିତି ଯାଇଥିବା ବେଳେ ଇନ୍ଦିରା ଆବାସ ଗୃହଗୁଡ଼ିକ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି। ଛାତରୁ ସିମେଣ୍ଟ ଝଡୁଥିବା ବେଳେ କାନ୍ଥଗୁଡ଼ିକ ଫାଟି ଆଁ କଲାଣି। ଫଳରେ ଲୋକେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ସ୍ଥାନୀୟ ଲୋକ ବାରମ୍ବାର ବିଧାୟକଙ୍କଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନର ଦ୍ୱାରସ୍ଥ ହୋଇଛନ୍ତି। ତଥାପି ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ କିମ୍ବା ବିଜୁ ପକ୍କା ଘର ଯୋଜନାରେ ଘର ଖଣ୍ଡେ ମିଳିନାହିଁ।
ନଦୀ ପାଖରେ ଥିଲୁ ସାର୍ ଆମେ। ସେ ନଦୀ ଆସିକରି ବନ୍ୟା ହେଇଗଲା। ବନ୍ୟା ହେଇଗଲା ତ ଆମ ନୂଆ ଘର ଦେଲେ ସାର୍। ନୂଆ ଘରେ ଦେଲେ ନା ଆଉ ବେଶୀ ସ୍ଲାବ୍ ଯାକ ପଡ଼ିଯାଉଛି, ବେଶୀ ହଇରାଣ, ପାଣି ଯାକ ଗଳି ଯାଉଛି, ରହିପାରୁନି। ଶୀତ ମାସ ରହିପାରୁନି, ଖରା ମାସ ରହିପାରୁନି, ଏମିତି ହେଇଯାଉଛି ସାର୍।
ଆମ ଗାଁଟା 20 ବର୍ଷ 25 ବର୍ଷ ତଲେ ଟିକେ ଗାଁ ସରକାର ଆମକୁ ସବୁ ଇଏ କଲା, ବାନ୍ଧିଲା। ଗୋଟେ ଇଟ୍ ଘରଟା ବାନ୍ଧିକି ଦେଲା ଆମକୁ। ସେଟା ସବୁ ପଡ଼ିଯାଇଛି ସାର୍। ପଡ଼ିକି ଏବେ ବାହାରେ ଚଳୁଛୁ, ବାହାରେ ଏକା ଖାଉଛୁ, ଘର ଭିତରକୁ ଯାଉନୁ ସାର୍।
ଦୀର୍ଘ 22 ବର୍ଷ ପରେ ମଧ୍ୟ ଅନେକ କ୍ଷତିଗ୍ରସ୍ତ ପରିବାର ନିଜ ଗୋଡ଼ରେ ଠିଆ ହୋଇପାରିନାହାନ୍ତି। ଜମି ନଥିବା ପରିବାର ମୂଲ ଲାଗି ଜୀବିକା ନିର୍ବାହ କରୁଥିବା ବେଳେ ଘର ଖଣ୍ଡିଏ ପାଇଁ ବାର ଦୁଆର ହେଉଛନ୍ତି। ଏପଟେ ରାୟଗଡ଼ା ବିଡିଓ କହିଛନ୍ତି, ଘଟଣାର ଅନୁଧ୍ୟାନ କରାଯାଇ ଲୋକମାନଙ୍କୁ ପକ୍କା ଘର ପ୍ରଦାନ ପାଇଁ ଉଦ୍ୟମ କରାଯିବ।
ଇନ୍ଦିରା ଆବାସ ଥରେ ପାଇଲା ପରେ ତ ରିପେୟାର ପାଇଁ ନାହିଁ। ଯଦି ପୁରାପୁରି ଧ୍ୱଂସ ହେଇଯାଇଥିବ ସେ ନୂଆରେ ପାଇପାରିବ। ଏଇଟା ଦେଖିବା, ସେ ଯେହେତୁ କ୍ଲଷ୍ଟର ହାଉସ୍ ହେଇଥିଲା, ତାର ଫଣ୍ଡରେ ଯଦି ହବ ପ୍ରପୋଜାଲ ଦେଲେ ରିପେୟାର ଫିପେୟାର ହବ ବୋଲି ପ୍ରପୋଜାଲ ଦେବ।
ସରକାର କେବେ ଲୋକଙ୍କ କଥା ବୁଝି ସମସ୍ୟାର ସମାଧାନ କରୁଛନ୍ତି ତାକୁ ହିଁ ଅପେକ୍ଷା। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତି, DTV Odia.
ଉତ୍ତର ବାଲେଶ୍ୱରର ପ୍ରମୁଖ ନଦୀ ସୁବର୍ଣ୍ଣରେଖା ନଦୀର ଅବବାହିକା ଅଞ୍ଚଳ ଆଖୁ ଚାଷ ପାଇଁ ପ୍ରସିଦ୍ଧ। ପ୍ରବଳ ପଟୁ ମାଟିରେ ପାରମ୍ପରିକ ଚାଷ ଭାବେ ଆଖୁ ଚାଷୀକୁ ଚାଷୀମାନେ ଆପଣେଇଥାନ୍ତି। ଆଖୁ ଚାଷ ଏକ ଲାଭଦାୟକ ଚାଷ ହୋଇଥିବାରୁ ଚାଷୀମାନେ କମ୍ ଖର୍ଚ୍ଚରେ ଅଧିକ ଲାଭ ପାଇଥାନ୍ତି। ହେଲେ ପ୍ରତିବର୍ଷ ହଜାର ହଜାର ହେକ୍ଟର ଚାଷ ହେଉଥିବା ବେଳେ ଚାଷୀମାନେ ଅମଳ ଆଖୁ ବିକ୍ରି କରିନପାରି ଗୁଡ଼ ତିଆରି କରି ଖୁଚୁରା ବ୍ୟବସାୟୀଙ୍କ ଦ୍ୱାରା ବିକ୍ରି କରିଥାନ୍ତି। ଆଖୁ ଚାଷୀଙ୍କ ପାଇଁ କୌଣସି ସୁବ୍ୟବସ୍ଥା ନଥିବା ବେଳେ ଚାଷୀମାନେ ଏକତ୍ରିତ ହୋଇ ଆସ୍କା ଚିନିକଳକୁ ଆଖୁ ପଠାଇ ଦଲାଲମାନଙ୍କର ମଧୁଚନ୍ଦ୍ରିକାର ବଶବର୍ତ୍ତୀ ହୋଇ ଲକ୍ଷ ଲକ୍ଷ ଟଙ୍କା ହରାଇ ଆଖୁ ଚାଷରୁ ବିମୁଖ ହେଉଛନ୍ତି। ସରକାରୀ ସ୍ତରରେ କୌଣସି ସାହାଯ୍ୟ ସହଯୋଗ କିମ୍ବା ପ୍ରୋତ୍ସାହନ ନଥିବା ବେଳେ ଆଖୁ ମଣ୍ଡିଟିଏ ହୋଇପାରିଲେ ଆଖୁ ଚାଷୀମାନେ ସେମାନଙ୍କର ପାରମ୍ପରିକ ଚାଷକୁ ବଞ୍ଚାଇବା ସହ ଅଧିକ ଲାଭ ପାଇପାରନ୍ତେ ବୋଲି କହିଛନ୍ତି ଆଖୁ ଚାଷୀମାନେ।
ଚାଷ 5 ଏକର 6 ଏକର ଜମି ଆମର ଚାଷ ହୁଏ ଆଖୁ ଚାଷ। ଏବେ ଯେଉଁ ମଜୁରୀ ରେଟ୍ ହେଲା, ଖାଇବା ପିଇବା ତା ଭିତରେ ଅସୁବିଧା ଇଏ ହେଉଛି, ଆମେ ଆଉ ଚାଷ କରିପାରୁନେ। ଆମର ଯଦି ସେଇ ଜିନିଷଟାକୁ ଯଦି ସରକାର ଯଦି ମଣ୍ଡିର ନିଅନ୍ତେ, ନହେଲେ ଯଦି ଚେନି ମେସିନ୍ କରିକି ଗୋଟେ ପାଖ ଆଖରେ ଯଦି କରନ୍ତେ, ଆମେ ଉପକୃତ ହୁଅନ୍ତେ। ଆମେ ତ ଏହାକୁ ଛାଡ଼ିତେ ବସିଲୁନି, ହେଇପାରୁନାହିଁ। ଆଉ ଚାଷ ଯଦି ହେଉଛି, ଆମର ଅମଳ ଯଦି ହେବ, ତାହେଲେ ଗୋଟେ ଖର୍ଚ୍ଚ ବହୁତ ପଡ଼ୁଛି।
ସରକାର କହିବା ଲୋନ୍ ଦେବେ, ଚାଷ ଆମର ଯେମିତି ଭଲ ହେବ, ବେପାର ଭଲ ହେବ, ଏମିତି କଥା କହୁଛେ ସାର୍। ଯଦି ସରକାର ଚାହିଁବେ ତାହେଲେ କିଛି ଉନ୍ନତି ହେବ। ଆଉ
ଧାନ ଚାଷ ପରେ ଆଖୁ ଚାଷ ଉତ୍ତର ବାଲେଶ୍ୱରରେ ଏକ ପାରମ୍ପରିକ ଚାଷ ହୋଇଥିବା ବେଳେ ସରକାରୀ ତାଲିକାରେ ଆଖୁ ଚାଷ ସମ୍ବନ୍ଧରେ କୌଣସି ସୂଚନା ନଥିବା କହିଛନ୍ତି ବସ୍ତା କୃଷି ଅଧିକାରୀ। ତେବେ ଖୁବ୍ ଶୀଘ୍ର ସାଂସଦଙ୍କ ସହ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ସାଂସଦ ପ୍ରତିନିଧି। ଧାନ ସହିତ ଯଦି ସରକାର ଆଖୁ ଚାଷକୁ ଅଧିକ ପ୍ରୋତ୍ସାହନ ଦେଇ ଆଖୁ ମଣ୍ଡିଟିଏ ଖୋଲିବାର ବ୍ୟବସ୍ଥା କରନ୍ତେ କିମ୍ବା ବାଲେଶ୍ୱରର ସୀମାନ୍ତ ଇଲାକାରେ ଏକ ଚିନି କଳ ବସାଇବାର ସହାୟକ ହେଲେ ଆଗାମୀ ଦିନରେ ଆଖୁ ଚାଷୀଙ୍କର ଭାଗ୍ୟ ନିଶ୍ଚିତ ଭାବେ ବଦଳି ଯାଇପାରନ୍ତା। ଜଳେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. Balasore ଜିଲ୍ଲା ଜଳେଶ୍ୱର ଅବକାରୀ ଥାନା ପକ୍ଷରୁ ଜଳେଶ୍ୱର, ପଞ୍ଚୁଘଣ୍ଟିଆ, ନନ୍ଦିକା, ସାଲିକୋଠା, ପଶ୍ଚିମବାଡ଼ ଆଦି ଅଞ୍ଚଳରେ ବିପୁଳ ପରିମାଣର ଦେଶୀ ମଦ ଚଢ଼ାଉ କରାଯାଇଛି। ଏହାସହ ଜଣେ ପୁରୁଷ ଓ 2 ଜଣ ମହିଳାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛନ୍ତି। ଏହି ଚଢ଼ାଉ ଅବକାରୀ ଏସ୍ପି ବିବେକାନନ୍ଦ ନାୟକଙ୍କ ନିର୍ଦ୍ଦେଶକ୍ରମେ ରେଞ୍ଜ ଇନ୍ସପେକ୍ଟର କରୁଣାଶଙ୍କର ତିୱାରୀ ଓ ଜଳେଶ୍ୱର ଅବକାରୀ ଅଧିକାରୀ ହରପ୍ରସାଦ ରଣା ଉପସ୍ଥିତ ଥିଲେ।
ଅବକାରୀ ଅଧୀକ୍ଷକ ବିବେକାନନ୍ଦ ନାୟକ ନିର୍ଦ୍ଦେଶରେ ଆଜି ସକାଳୁ 7ଟାରୁ ଚଢ଼ାଉ ଆରମ୍ଭ ହେଇଥିଲା। ଆଉ ଚଢ଼ାଉ ହୋଇ 3 ଜଣଙ୍କୁ ଗିରଫ କରିଛୁ।
ବିପୁଳ ପରିମାଣ।
ବିପୁଳ ପରିମାଣରେ ଦେଶୀ ମଦ ଜବତ ହେଇଛି। ଆଗକୁ ବି ଚଢ଼ାଉ ଟିକେ ବଡ଼ ଧରଣର କରିବାକୁ ଆମେ ଏଇ ଧାର୍ଯ୍ୟ ଇଏ କରୁଛୁ।
ଜଳେଶ୍ୱରରୁ Pradeep Kumar Jena, DTV Odia. Smart city Rourkela ସହରର ଉଦିତ ନଗର ମଇଦାନରେ ଆୟୋଜିତ ହୋଇଯାଇଛି ଡଗ୍ ଶୋ କାର୍ଯ୍ୟକ୍ରମ। ବନ୍ଧନ ଓ ରାଉରକେଲା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମିଳିତ ଆନୁକୂଲ୍ୟରେ ଏହି ଶୋର ଆୟୋଜନ କରାଯାଇଥିଲା। ଏହି ଶୋରେ ଆରଡିଏ ଅଧ୍ୟକ୍ଷ ଶାରଦା ପ୍ରସାଦ ନାୟକ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସହରର ବିଭିନ୍ନ ଲୋକଙ୍କ ସହିତ ଆରପିଏଫ୍, ପୋଲିସ, ସିଆଇଏସ୍ଏଫ୍, ସିଆରପିଏଫ୍ଙ୍କ ଦ୍ୱାରା ଟ୍ରେନିଂ ପାଇଥିବା କୁକୁର ଭାଗ ନେଇଥିଲେ। ବିଭିନ୍ନ ପ୍ରଜାତିର କୁକୁର ଏହି ଶୋରେ ଭାଗ ନେଇ ନିଜ କଳା ପ୍ରଦର୍ଶନ କରିଥିଲେ। ଶୋ ଶେଷରେ ବିଭିନ୍ନ କୁକୁରମାନଙ୍କୁ ପୁରସ୍କୃତ ମଧ୍ୟ କରାଯାଇଥିଲା। ଏହି ଡଗ୍ ଶୋ ଦେଖିବାକୁ ମଇଦାନରେ ଅନେକ କୁକୁର ପ୍ରେମୀଙ୍କ ଭିଡ଼ ଜମିଥିଲା। ରାଉରକେଲାରୁ ସାଗର କୁମାର ଜେନା, DTV Odia. Ganjam ଜିଲ୍ଲା ଐତିହ୍ୟସ୍ଥଳୀ ପୋତାଗଡ଼ଠାରେ ପ୍ରଥମ ମହୋତ୍ସବ ଆରମ୍ଭ ହୋଇଯାଇଛି। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ଉଦ୍ୟମରେ ପ୍ରଥମ ଥର ପାଇଁ ଏହି ମହୋତ୍ସବ ଅନୁଷ୍ଠିତ ହୋଇଯାଇଥିଲା। ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ଏହାକୁ ଉଦ୍ଘାଟନ କରିବା ସହ ପୋତାଗଡ଼ର ପୁନଃଉଦ୍ଧାର, ସୁରକ୍ଷା ଓ ପ୍ରଚାର ପାଇଁ ମହୋତ୍ସବର ଆବଶ୍ୟକତା ରହିଛି ବୋଲି କହିଥିଲେ। ଅତିଥି ଭାବେ Grasim industry unit head Shashank Shekhar Parik, Gopalpur port ନିର୍ଦ୍ଦେଶକ ମନମୋହନ ମହାରଣା, ପୋତାଗଡ଼ ମହୋତ୍ସବ କମିଟି ଆବାହକ ଗୌରୀଶଙ୍କର ବାରିକ ପ୍ରମୁଖ ଉପସ୍ଥିତ ଥିଲେ। ଉଦ୍ଘାଟନୀ ସନ୍ଧ୍ୟାରେ ଓଡ଼ିଆ ସିନେମାର କଣ୍ଠଶିଳ୍ପୀ ସସ୍ମିତା ମିଶ୍ରଙ୍କ ଗୀତରେ ଦର୍ଶକ ଝୁମିଥିଲେ ଓ ପରେ ପରେ ରଣପା, ଦାସକାଠିଆ, ସମ୍ବଲପୁରୀ ନୃତ୍ୟ ପରିବେଷଣ ହୋଇଥିଲା। ଏହି ମହୋତ୍ସବ 2 ଦିନ ଧରି ଚାଲିବ ବୋଲି ସୂଚନା ମିଳିଛି।
ଐତିହାସିକ ସ୍ଥାନ ଗଞ୍ଜାମ ଦିନେ ରାଜଧାନୀ ଥିଲା ଜିଲ୍ଲାର। ଏଠୁ 1100 ମସିହାର ମୋଗଲ ସମୟରେ ଏଠି ଆରମ୍ଭ ହୋଇଥିଲା ଏ ପୋର୍ଟ। ତାକୁ ବ୍ରିଟିଶ ସରକାର 1800 ମସିହାରେ, 18 ଶତାବ୍ଦୀରେ କରିଥିଲେ। ଏଠି ୱାର ମନୁମେଣ୍ଟ ଅଛି, ପାଖରେ ଋଷିକୁଲ୍ୟା ମୁହାଣ ଅଛି, ପାଖରେ ସମୁଦ୍ର ଅଛି। କିନ୍ତୁ ଏ ଜାଗାକୁ ଯେତିକି ଭାବରେ ଆକୁ ଟୁରିଜମ ପାଇଁ ବ୍ୟବହାର ହେବା କଥା ହେଇପାରୁନଥିଲା। ରାଜ୍ୟ ସରକାରଙ୍କ ସଦିଚ୍ଛାରୁ ଏହି ବର୍ଷ ରାଜ୍ୟ ସରକାର ସାହାଯ୍ୟ ଯୋଗୁଁ ଆମେ ଆରମ୍ଭ କଲେ। ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସାହାଯ୍ୟ କରିଛନ୍ତି। ଗଞ୍ଜାମବାସୀ ସମସ୍ତେ ମିଳିମିଶି ଏ ପ୍ରଥମ ଉତ୍ସବକୁ ଆରମ୍ଭ କରିଛନ୍ତି। ମୁଁ ଆଶା କରିବି ଭବିଷ୍ୟତରେ ଆକୁ ଆହୁରି ଏହାର କଳେବର ବଢ଼ିବ ଏବଂ ଇଏ ଏକ ସ୍ଥାୟୀ ଉତ୍ସବରେ ପରିଣତ ହେବ ଏବଂ ସାରା ଓଡ଼ିଶାର ଟୁରିଷ୍ଟମାନଙ୍କୁ ଆକର୍ଷଣ କରିବା ପାଇଁ ଇଏ ପଥ ପ୍ରଦର୍ଶକ ହେବ।
ବହୁତ ଭଲ ପଦକ୍ଷେପ। ଏ ହିଷ୍ଟୋରିକାଲ ପ୍ଲେସ୍ ଅଛି, ବହୁତ ପୁରାଣାଟା କିଲା ଅଛି ଏଠି ଗଡ଼, और ଏତେ ମାନେ ଆମର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ପାଖରେ ଅଛି, ନ୍ୟାସନାଲ ହାଇୱେ ପାଖରେ ଅଛି। ୟାକୁ ଟିକେ ଅଧିକ ହାଇଲାଇଟ୍ କରିବା ପାଇଁ ଏ ମହୋତ୍ସବ ବହୁତ ହେଲ୍ପଫୁଲ୍ ରହିବ।
ଗଞ୍ଜାମରୁ ବିସ୍ମୟ ପ୍ରଧାନ, DTV Odia. Kalahandi ଜିଲ୍ଲା କେନ୍ଦୁପତ୍ର କର୍ମଚାରୀଙ୍କ ସଂଗଠନ ପକ୍ଷରୁ ଭବାନୀପାଟଣା ମେଦିନପୁର ହାଇସ୍କୁଲ ପଡ଼ିଆଠାରେ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ କେନ୍ଦୁପତ୍ର ଶ୍ରମିକମାନଙ୍କୁ ରାଜ୍ୟ ସରକାର ଦେଉଥିବା ସହାୟତା ବିଷୟରେ କହିଛନ୍ତି। ମୁଖ୍ୟ ବକ୍ତା ଭାବେ କେନ୍ଦୁପତ୍ର ସଂଘ ରାଜ୍ୟ ସଭାପତି ଶ୍ରୀକାନ୍ତ ପଟ୍ଟନାୟକ, ଡିଏଫ୍ଓ ମଳୟ କୁମାର ଦାସ ଓ କଳାହାଣ୍ଡି କେନ୍ଦୁପତ୍ର ସଂଘ ସଭାପତି ଅଲେଖ ପଟ୍ଟନାୟକ ପ୍ରମୁଖ ଯୋଗଦେଇ ଶ୍ରମିକମାନଙ୍କ ଉନ୍ନତି ଦିଗରେ ସଂଘ ସହ ଯୋଡ଼ି ହୋଇ ରହିବା ପାଇଁ ଆହ୍ୱାନ ଦେଇଥିଲେ। କଳାହାଣ୍ଡିରୁ ଦୀପକ କୁମାର ଜେନା, DTV Odia. Keonjhar ଜିଲ୍ଲା ପଣ୍ଡାପଡ଼ାଠାରେ ମିଶନ ଶକ୍ତି ଓ ଚାଷୀମାନଙ୍କୁ ନେଇ ଏକ ମହାସମାବେଶ ଅନୁଷ୍ଠିତ ହୋଇଯାଇଛି। ଏହି ଚାଷୀ ସମାବେଶରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ ଚାଷୀମାନଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ ଓ କେନ୍ଦୁଝର ଜିଲ୍ଲାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ 2200 କୋଟି ଟଙ୍କାର ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି। ସାରା ଦେଶରେ କାଳିଆ ଯୋଜନା ଲୋକପ୍ରିୟ ହୋଇପାରୁଛି ବୋଲି ମୁଖ୍ୟମନ୍ତ୍ରୀ ତାଙ୍କ ଭାଷଣରେ କହିଥିବା ବେଳେ ପୁଣି ଚାଷୀ ପିଲାମାନଙ୍କ ପାଇଁ ନୂଆ ବୃତ୍ତିଗତ ଯୋଜନା ଘୋଷଣା କରିଛନ୍ତି। ଚାଷୀର ପିଲାମାନେ ମେରିଟ୍ ବିଷୟରେ ଯଦି ବୃତ୍ତିଗତ ପାଠ ପଢ଼ିବେ, ସେମାନଙ୍କର କଲେଜ ଫି ସରକାର ବହନ କରିବ ବୋଲି କହିଛନ୍ତି। ଏହି ସମାବେଶରେ ପ୍ରାୟ 1.5 ଲକ୍ଷ ଚାଷୀ, ମହିଳା ଓ ପୁରୁଷଙ୍କ ସମାଗମ ଦେଖିବାକୁ ମିଳିଥିଲା।
ଆଜି ସାରା ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଭଲ ପାଇବା ଦେଖି କେନ୍ଦୁଝର ଜିଲ୍ଲାରେ ଆଜି ପଣ୍ଡାପଡ଼ାଠାରେ କାଳିଆ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବାକୁ ଯାଉଛନ୍ତି। ଏ ପଣ୍ଡାପଡ଼ାଠାରେ ଆଜି କେନ୍ଦୁଝର ଜିଲ୍ଲାର ସମସ୍ତ ଚାଷୀ ଏବଂ ବିଜୁ ଜନତା ଦଳ ସଂଗ୍ରାମୀ ଭାଇମାନେ ଜନସମୁଦ୍ରରେ ଏ ପଣ୍ଡାପଡ଼ା ଅଞ୍ଚଳକୁ ଉତ୍ସବମୁଖର କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଦୀର୍ଘ 26 ମାସ ପରେ ପୁଣି ଥରେ କେନ୍ଦୁଝର ଜିଲ୍ଲାକୁ ଆସୁଛନ୍ତି।
ଖେଳିବ, ସେଇଥିରୁ ଜଣାପଡେ କି ଗୋଟେ କଳାକାରକୁ ଆପଣମାନେ କେତେ ହୃଦୟର ସହିତ ଭଲ ପାଆନ୍ତି। ତେବେ ଚାଲନ୍ତୁ ଗୋଟେ ଜୋରଦାର କରତାଳି ସହିତ ସ୍ୱାଗତ କରିବା the legendary artist, none other than multi-talented Mr.
2016 ମସିହାରେ November 2ରେ ସେ ଆସିଥିଲେ, ଆମକୁ medical college ଏବଂ ଅନ୍ୟାନ୍ୟ ବହୁ ଜିନିଷ ଭେଟି ଦେଇଥିଲେ।
Kuna Tripathi on the stage. Everyone!
ଆଜି ଆସୁଛନ୍ତି, କାଳିଆ ଯୋଜନା ଏଠାରେ ଆରମ୍ଭ ସହ କେନ୍ଦୁଝର ଜିଲ୍ଲାର ସମସ୍ତ ବ୍ଲକର ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରିବେ, ସାଇନ୍ସ ପାର୍କର ଶୁଭ ଦେବେ ଏବଂ ଏଭଳି ମେଗା ଲିଫ୍ଟ ପଏଣ୍ଟ ହାରାହାରି 2000 କୋଟି ଟଙ୍କାର ପ୍ରକଳ୍ପର ଆଜି ଶୁଭାରମ୍ଭ ଏବଂ ଲୋକାର୍ପଣ ହେବ।
ଧନ୍ୟବାଦ। ଜୟ ଜଗନ୍ନାଥ। ଯୋଉମାନେ ମତେ, ମୋ ପରିବାରକୁ, ମୋ ରାଜ୍ୟକୁ, ମୋ ଦେଶକୁ ଅନ୍ନ ଦଉଛନ୍ତି, ମୋ ପେଟ ଭର୍ତ୍ତି କରୁଛନ୍ତି, ସେଇ।
ହରିଚନ୍ଦନପୁରରୁ ମିଲନ କୁମାର ନାୟକ, DTV Odia. Keonjhar ଜିଲ୍ଲା ଆନନ୍ଦପୁର ଝାଡ଼େଶ୍ୱର ମନ୍ଦିରଠାରେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ଅନୁଷ୍ଠାନରେ ଜିଲ୍ଲା ସଭାପତି କାଳନ୍ଦୀ ଚକ୍ର, ବୈଠକରେ କେନ୍ଦ୍ରୀୟ ଅଧିକାରୀ ମନୋଜ କୁମାର ସାହୁ ସମେତ ବହୁ ସଂଖ୍ୟକ କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଏହି ବୈଠକରେ ଅଯୋଧ୍ୟାର ରାମ ମନ୍ଦିର ନିର୍ମାଣ, ହିନ୍ଦୁ ସମାଜର ଉନ୍ନତି, ମଠ ମନ୍ଦିର ସୁରକ୍ଷା, ଗୋମାତାର ସୁରକ୍ଷା ଓ ହିନ୍ଦୁ ସଂସ୍କୃତିର ସୁରକ୍ଷା ବିଷୟରେ ଆଲୋଚନା କରାଯିବା ସହ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ତରଫରୁ ଆଗାମୀ ସାଧାରଣ ନିର୍ବାଚନରେ ଓଡ଼ିଶାର ସମସ୍ତ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଯୋଗ୍ୟ ବ୍ୟକ୍ତିମାନଙ୍କୁ ପ୍ରାର୍ଥୀ କରିବାକୁ ବୈଠକରେ ସ୍ଥିର କରାଯାଇଥିଲା। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, DTV Odia. Dhenkanal ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ ମହୁଲପାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଦାୟକାଳୀନ ସମ୍ବର୍ଦ୍ଧନା ଆୟୋଜିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ପ୍ରେମାନନ୍ଦ ପରିଡ଼ାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟର SMC committee କର୍ତ୍ତୃପକ୍ଷଙ୍କ ନେତୃତ୍ୱରେ ଆୟୋଜିତ ଏହି ସଭାରେ କାମାକ୍ଷାନଗର ବ୍ଲକ ABO, Mahulpal sarpanch, ସମିତି ସଭ୍ୟା, ସମାଜସେବୀ, ଗ୍ରାମବାସୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକ ଉପସ୍ଥିତ ରହି ପ୍ରଧାନ ଶିକ୍ଷକ ଶ୍ରୀ ପରିଡ଼ାଙ୍କୁ ସମ୍ବର୍ଦ୍ଧନା ଜଣାଇଥିଲେ। ତାଙ୍କର କର୍ତ୍ତବ୍ୟପରାୟଣତା, ନିଷ୍ଠାପରତା, ନୈତିକତା ଓ ଆଦର୍ଶ ସମ୍ବନ୍ଧରେ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଅବସରପ୍ରାପ୍ତ ଶିକ୍ଷକ ପର୍ଯ୍ୟନ୍ତ ସମସ୍ତେ ମତପୋଷଣ କରିଥିଲେ। କାମାକ୍ଷାନଗରରୁ ଶକ୍ତିପ୍ରସାଦ ବିଶ୍ୱାଳ, DTV Odia. କନ୍ୟା ଭ୍ରୂଣ ହତ୍ୟା ବିରୋଧରେ ରାଲି। NCC କ୍ୟାଡରମାନଙ୍କ ଦ୍ୱାରା ଏହି ରାଲି କରାଯାଇଥିବା ବେଳେ ଲୋକେ କିପରି ସଚେତନ ହେବେ ସେ ବାବଦରେ କୁହାଯାଇଥିଲା। ଆଠମଲ୍ଲିକରୁ ପୁରୀ ଏକ ସଚେତନତା ବାଇକ୍ ରାଲି ବାହାରିଥିଲା। ଆଜିର ଶିଶୁ କାଲିର ଭବିଷ୍ୟତ। ପୁଅ ଓ ଝିଅମାନଙ୍କ ମଧ୍ୟରେ କୌଣସି ମତଭେଦ ନାହିଁ, ସମସ୍ତେ ଏକ ହୋଇ କନ୍ୟାମାନଙ୍କ ପ୍ରତି ସ୍ନେହ କରିବା ଦରକାର ବୋଲି କୁହାଯାଇଥିଲା। ପୁରୀରୁ ଅମିୟ ମିଶ୍ର, DTV Odia.
କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ରେଗେଡ଼ା ପଞ୍ଚାୟତରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ନର୍ଲା ବିଧାୟକ ଧନେଶ୍ୱର ମାଝୀ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଦର୍ଶ ବିଦ୍ୟାଳୟର ସଙ୍ଗୀତ ପରିବେଷଣ କରିଥିଲେ। ବିଦ୍ୟାଳୟର ପିଜିଟି ଶିକ୍ଷକ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ଭାରପ୍ରାପ୍ତ ଅଧ୍ୟକ୍ଷ ବିବରଣୀ ପାଠ କରିଥିଲେ ଏବଂ ଇଂରାଜୀ ଶିକ୍ଷକ ଦିବ୍ୟଶଙ୍କର ବେଣୁଆ ମଞ୍ଚ ପରିଚାଳନା କରିଥିଲେ। ମଞ୍ଚାସୀନ ଅତିଥିମାନଙ୍କ ଅଭିଭାଷଣ ପରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। କଳାହାଣ୍ଡିରୁ ହିରୋଜ କୁମାର ସାହୁଙ୍କ ରିପୋର୍ଟ, DTV Odia. Balasore ଜିଲ୍ଲା ବାଲିଆପାଳ ବ୍ଲକ ନେତାଜୀ ଷ୍ଟାଡିୟମ ପଡ଼ିଆରେ ଷଷ୍ଠ ବାଲିଆପାଳ ମହୋତ୍ସବ ଆଗାମୀ 5 ତାରିଖଠାରୁ ଆରମ୍ଭ ହେବାକୁ ଯାଉଥିବା ବେଳେ ମହୋତ୍ସବରେ କଳା, ସଂସ୍କୃତି, ସ୍ଥାପତ୍ୟ, ଐତିହ୍ୟ ଓ ବନ୍ଧୁତ୍ୱର ନିଆରା ଉତ୍ସବ ନିଆରା ଢଙ୍ଗରେ ପାଳିତ କରିବା ପାଇଁ କମିଟି ପକ୍ଷରୁ ନିବେଦନ କରାଯାଇଛି। 5 ତାରିଖରୁ 11 ତାରିଖ ପର୍ଯ୍ୟନ୍ତ ହେବାକୁ ଥିବା ମହୋତ୍ସବରେ ବହୁ ବିଜ୍ଞ ବ୍ୟକ୍ତି, ସାମ୍ବାଦିକ, ଗାଳ୍ପିକ, ନେତୃତ୍ୱ ମଣ୍ଡଳୀ, ସମାଜସେବୀ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ସୁରକ୍ଷା ଦୃଷ୍ଟିରୁ ପଡ଼ିଆର ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରାର ବ୍ୟବସ୍ଥା କରାଯାଇଥିବା କମିଟି ପକ୍ଷରୁ ସୂଚନା ଦିଆଯାଇଛି। ବାଲେଶ୍ୱରରୁ ପ୍ରଦୀପ କୁମାର ଜେନା, DTV Odia. ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟରେ ବାର୍ଷିକ ପୁରସ୍କାର ବିତରଣୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ପ୍ରଧାନ ଶିକ୍ଷକ କୃପା ସିନ୍ଧୁ ପୁରସ୍କାର ବିତରଣୀରେ ଅଧ୍ୟକ୍ଷତା କରିଥିଲେ। ଏହି ଉତ୍ସବରେ ଜିଲ୍ଲା ଶିକ୍ଷାଧିକାରୀ କପିଳେନ୍ଦ୍ର ମିଶ୍ର, ବ୍ଲକ ଶିକ୍ଷାଧିକାରୀ ଶରତ କୁମାର ରାଉତ ସହ ଟିକେଶ୍ୱର ବାହାଲା ପ୍ରମୁଖ ଯୋଗଦେଇ କୃତି ଛାତ୍ରୀମାନଙ୍କୁ ପୁରସ୍କାର ବିତରଣ ସହ ଶିକ୍ଷାର ମୂଲ୍ୟବୋଧ ବିଷୟରେ ଆଲୋଚନା କରିଥିଲେ। ପରେ ଛାତ୍ରୀମାନଙ୍କ ଦ୍ୱାରା ନୃତ୍ୟ, ଗୀତ, ଅଭିନୟର ଝଲକ ଦେଖିବାକୁ ମିଳିଥିଲା। କେନ୍ଦୁଝରରୁ ଦେବେନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, DTV Odia.
Bulletin ଶେଷ କରିବା ପୂର୍ବରୁ ଆସନ୍ତୁ ଦେଖିନେବା ପୁଣି ଥରେ ଆଜିର ହେଡଲାଇନ୍ସ।
ଆରପାରିରେ ବରିଷ୍ଠ କଂଗ୍ରେସ ନେତା ହରିହର କରଣ ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ହରିହରଙ୍କ ବିୟୋଗରେ ସାରା ରାଜ୍ୟରେ ବିଷାଦର ଛାୟା। କୋଲକାତାରେ ହାଇ ଡ୍ରାମା, ରାତିସାରା ଅନଶନରେ ଦିଦି। ସିବିଆଇକୁ ପୋଲିସ ଅଟକାଇବା ଘଟଣାର ରିପୋର୍ଟ ଦେଲେ ରାଜ୍ୟପାଳ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ବିଭିନ୍ନ ଦାବିରେ ରାଜରାସ୍ତାରେ ଓଡ଼ିଶା ମିଳିତ ବିଦ୍ୟାଳୟ ପାଚିକା ସହାୟିକା ସଂଘ ଲୋୟର ପିଏମଜିରେ ବିକ୍ଷୋଭ ପ୍ରଦର୍ଶନ। ଦାବି ପୂରଣ ନହେଲେ ଆନ୍ଦୋଳନ ପାଇଁ ଚେତାବନୀ। କୁଖ୍ୟାତ ଅପରାଧୀ କ୍ରିଷ୍ଣା କଟ୍ଟାରକୁ ବଲାଙ୍ଗୀର ପୋଲିସର ଏନକାଉଣ୍ଟର। ବିଭିନ୍ନ ଅପରାଧିକ ମାମଲାରେ ସମ୍ପୃକ୍ତ ଥିଲା କ୍ରିଷ୍ଣା। ତାଠାରୁ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିବ କହିଲା ପୋଲିସ। ଏବଂ ରାୟଗଡ଼ା ଜିଲ୍ଲା ଅଡ଼ପତିଗୁଡ଼ା ଗ୍ରାମବାସୀ ସରକାରୀ ସୁବିଧା ପାଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ। ନାଗାବଳୀ ନଦୀର ପ୍ରଳୟଙ୍କାରୀ ବନ୍ୟାରେ ଧୋଇ ହୋଇଯାଇଥିଲା ଗାଁ। ତୁରନ୍ତ ସୁବିଧା ଯୋଗାଇ ଦେବାକୁ ଦାବି।
ଆଜିର ଖବରକୁ ଏଇଠି ରଖୁଛୁ। ନମସ୍କାର।
DTV Odia ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ।